ସାମାନ୍ୟ ଅବହେଳା ପାଇଁ ଚାଲିଗଲା ଏକ ନିରୀହ ଜୀବନ। ଏମିତି ଏକ ଘଟଣା ଘଟିଛି ସିମୁଳିଆ ଥାନା ଅଞ୍ଚଳରେ। ସିମୁଳିଆ ଥାନା ଅଧୀନ ଜଳଙ୍ଗ ତେନ୍ତୁଳିଆରେ ବିଲ ମଝିରେ ଏକ ମୃତଦେହ ପଡ଼ିଥିବା ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ କରି ନିଜ ଆଡ଼ୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ସୂଚନା ଅନୁସାରେ, ବାଲେଶ୍ୱର ମତ୍ସ୍ୟ ବିଭାଗର କିରାଣୀ ସ୍ୱାଧୀନ ରାୟ ଚୌଧୁରୀ ଡ୍ୟୁଟି ସାରି ଘରକୁ ଫେରୁଥିଲା ବେଳେ ତଳନଗର ନିକଟରେ ସ୍ୱାଧୀନକୁ ପୁରୁଷୋତ୍ତମ ନାମକ ଏକ ଘରୋଇ ବସ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ସ୍ୱାଧୀନ ତଳେ ପଡ଼ିଯିବାରୁ ବସ୍ ଡ୍ରାଇଭର ଜାଣିପାରି ସ୍ୱାଧୀନକୁ ଉଦ୍ଧାର କରି ଔପଦା ଡାକ୍ତରଖାନାକୁ ନେଇଯାଇଥିଲେ। ଔପଦା ଡାକ୍ତରଖାନାରେ ସ୍ୱାଧୀନଙ୍କ ଅବସ୍ଥା ଗୁରୁତର ହେବାରୁ ବାଲେଶ୍ୱର ସ୍ଥାନାନ୍ତର କରିଥିଲେ। ବସ୍ ଡ୍ରାଇଭର, କଣ୍ଡକ୍ଟର ଓ ହେଲ୍ପର ସେହି ବସ୍ ଯୋଗେ ବାଲେଶ୍ୱର ଆଣୁଥିଲା ବେଳେ ବାଟରେ ସ୍ୱାଧୀନଙ୍କର ମୃତ୍ୟୁ ହୋଇଯାଇଥିଲା। ଡ୍ରାଇଭର ବସ୍ ମାଲିକଙ୍କ ନିର୍ଦ୍ଦେଶ କ୍ରମେ ଜଣେ ଯୁବକକୁ ଠିକ୍ କରି ମୃତଦେହକୁ ତେନ୍ତୁଳିଆ ନିକଟରେ ଏକ ନିଛାଟିଆ ବିଲ ମଝିରେ ଫିଙ୍ଗି ଦେଇ ଫେରାର ହୋଇଯାଇଥିଲେ। ସିମୁଳିଆ ପୋଲିସ ତଦନ୍ତ କରି ଏହି ଦୁର୍ଘଟଣା ଘଟାଇଥିବା ବସ୍ ଓ ଶବକୁ ଫିଙ୍ଗିବାରେ ସାହାଯ୍ୟ କରିଥିବା ସହଯୋଗୀର ବାଇକ୍ ଏବଂ ଛଅଟି ମୋବାଇଲକୁ ଜବତ କରିଛି। ଏହି ଘଟଣାରେ ବସ୍ ମାଲିକ ପୁରୁଷୋତ୍ତମ ବେହେରା, କଣ୍ଡକ୍ଟର ଚିନ୍ମୟ ପ୍ରକାଶ ମହାନ୍ତି, ଡ୍ରାଇଭର ଶେଖ ସୁରଜ ଓ ହେଲ୍ପର ବସନ୍ତ ବେହେରା ସମେତ ସହଯୋଗୀ ସୁଶାନ୍ତ ରାଉତ ମୋଟ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୋରରୁ ଶୁଭସ୍ମିତା ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।